ଜୟ ଜଗନ୍ନାଥ। ଯାଉ ବହୁତ ଗୋଟେ ବର୍ଷ ପରେ ଅପେକ୍ଷା ପରେ ମହାପ୍ରଭୁଙ୍କର ଡାକରା ଆସିଛି। ଆଜି ରଥଯାତ୍ରା। ଆଉ ମୁଁ ମୋର ଛୁଆବେଳର ସାଙ୍ଗ, ତା ସାଙ୍ଗେ ରାତିରେ ମୁଁ କଥା ହେଇଥିଲି, ବହୁତ ବର୍ଷ ପରେ ତାକୁ ଦେଖା କରୁଛି। ସାଙ୍ଗ ହେଇକି ଆମେ ଦୁଇ ଜଣ ବର୍ତ୍ତମାନ ବାହାରିଲୁ ରଥଯାତ୍ରା ପୁରୀ ରଥ ଟାଣିବୁ। ଆପଣଙ୍କୁ ବି ଦର୍ଶନ କରିବି। ଆପଣ ସବୁ ଦେଖନ୍ତୁ, ଯେଉଁମାନେ ଆସିପାରୁଛନ୍ତି ଆସନ୍ତୁ, ନ ଆସିପାରୁଛନ୍ତି କିଛି ଦରକାର ନାହିଁ। ଆପଣ ମହାପ୍ରଭୁଙ୍କୁ ସେଇଠି ଡାକନ୍ତୁ, ଆପଣ ମହାପ୍ରଭୁ ଶୁଣିବେ। ହାତ ଯୋଡ଼ିକି ଟିଭିରେ ବହୁତ ଦର୍ଶନ ଭଲରେ କରିପାରିବେ। ଲେଟ୍ ହେଲାଣି, ଗରମ ଗୁଳୁଗୁଳି ବହୁତ ଜୋର ହେଉଛି, ସେ ବି ଅପେକ୍ଷା କରିଛି। ମୁଁ କହିଲି ଖାଲି ମୋର ଅଫିସଟା ଟିକେ ପୂଜା କରିଦିଏ, ପୂଜା କରି ବାହାରିବି। ବର୍ତ୍ତମାନ ପୂଜା କରି ବାହାରିଛି। ପୁଅ ତ ଟୋଟାଲି ରାଜି ନାହିଁ କି ନାଇଁ ବାବା ବା ତମେ ଯାଅ ନା, ତମେ ଯାଅ ନା, ତମେ ଯାଅ ନା, ବହୁତ ଭିଡ଼ ହେଉଛି। ନ୍ୟୁଜ୍ରେ ଶୁଣି ଦେଇଛି 20 ଲକ୍ଷ, ଝିଅ ବି ଶୁଣିଛି ବହୁତ ଭିଡ଼। କାରଣ ପ୍ରତିବର୍ଷ ମୁଁ ଯାଏ। ବହୁତ କଥା କହିବି, ଗାଡ଼ିରେ ଚାଲିଥିବ ସେତେବେଳେ ମୁଁ ଆପଣମାନଙ୍କୁ କହିବି। ଲେଟ୍ ହେଲାଣି, ସାଙ୍ଗ ବି ଅପେକ୍ଷା କରିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ବାହାରିଲି, ରେଡ଼ି ହେଇଗଲେଣି ସମସ୍ତେ, ଅପେକ୍ଷା କଲେଣି। ଯାଉଛି ଟିକେ ପରେ ଟିକେ, ଗୋଟେ ପରେ ଗୋଟେ ଗୋଟେ କଷ୍ଟମର ମୋତେ ଫୋନ୍ କରିଛନ୍ତି। ଆଉ କ'ଣ କରିବି, ଯିବା ଇଆଡ଼େ ଇଆଡ଼େ ଦୋକାନ ଛାଡ଼ିବି, ଇଏ କରିବି, ସବୁଆଡ଼େ କଲାବେଳକୁ ଭାରି ଟେନସନ୍। ଅଫିସରେ ସେ ମୋତେ ଫୋନ୍ କଲେଣି, ସାର୍ ଟିକେ ଅଫିସରେ ଥାଆନ୍ତୁ, ଯାଇ ପହଞ୍ଚୁଛି, ଗୋଟେ କୋଟେସନ୍ ଗୋଟେ ଫାଇନାଲ୍ କରିବା। ତ ଆଜି କିଛି କାମ ରଖିନି, ଖାଲି ମହାପ୍ରଭୁଙ୍କ ସେବାରେ ରଖିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ବାହାରିଲି ଭାଇମାନେ, ରାସ୍ତା ସାରା ଟୋଟାଲି ମୁଁ ଭିଡ଼ିଓ ଦେଖିବି A to Z ଯାଇକି। ରଥ ଟାଣିଲା ବେଳେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଇ ପାରିବିନି, ଦଳା ଚକଡ଼ା ହେବେ ସେ ସମୟରେ ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଜୟ ଜଗନ୍ନାଥ। ଚାବିଟା କ'ଣ କଲି? ଚାବିଟା ଦେଖ, ଚାବି ସିଏ ନେଇଗଲା ଅଶୋକ ବୋଧେ। କ'ଣ କରିବି ବର୍ତ୍ତମାନ? ଗାଡ଼ି ଚାବିଟା ପାଇଲି, ହଉ ଯିବା। ଚାବିଟା ଖୋଜି, ଚାବିଟା କୋଉଠି ହେଲା? ଚାବିଟା କୋଉଠି ରଖିଲା କିଏ ଜାଣିଛି। ପିଲାଙ୍କର ଦାୟିତ୍ୱ ତ ଏଠି ଚାବି ରଖିଲା ବେଳକୁ ଚାବି ନାହିଁ, ଏଥିରେ ବି ଚାବି ନାହିଁ। ଚାବିଟା କୋଉଠି ରଖିଲା? ତୋର କାମ ସବୁ କହୁଛି ଲେଟ୍ ହେଲାଣି, ଯିବି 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 ବୋଲି, କୁଆଡ଼େ ଗଲା କିଏ ଜାଣେ, କୁଆଡ଼େ ଗଲାଣି। ଗୋଟେ ଫୋନ୍ କରିବା। ହଁ ଆସିଲା ସେ ଟାଉଟର, ମୋ ଛୁଆବେଳର ସାଙ୍ଗ ପଳେଇ ଆଇଛି। ବର୍ତ୍ତମାନ ତା ମୁହଁଟା ଟିକେ ଦେଖାଉଛି, ଏଇଠି ଦେଖିଦିଅ ଟିକେ। ବର୍ତ୍ତମାନ ରେଡ଼ି ହେଇ ବାହାରିଲୁ। ଅଶୋକ,
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ଜଗନ୍ନାଥ। ଚାଲ, ଜୟ ମା ତାରିଣୀ। ଚାଲ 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 ଭାଇ, ଚାଲିଲୁ।
ସିଏ ମୋର ଚାଲେ
ଲୋକ ପୁରା ଶହେ ଶହେ ଭାଇ ଭିଡ଼, କଚାକଚ ଭିଡ଼ ଅଛି।
ଫୋନଟା ବାଜୁଛି,
ହେଲା କି? ଚାଲ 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 ଚାଲ, ଲେଟ୍ କରନା।
ଫୋନ୍ ଅଫ୍ ହେଇଗଲା।
କେତେ ଟାଇମ୍ ହେଲା ଦେଖିଲୁ?
ତୁ ଆଣିନୁ ପାୱାର ବ୍ୟାଙ୍କ ସେଠୁ କିଣିକି ଦବୁ ମତେ।
କେତେ ଟାଇମ୍ ହେଲା? ଟାଇମ୍ କେତେ ଟାଇମ୍ ହେଲା ଅଶୋକ?
କଣ
11:15 ହେଇଗଲାଣି।
ଚାଲ ଚାଲ
ତାକୁ ଅପେକ୍ଷା କରି କରି ହେଲା କେତେ ଟାଇମ୍ ଲଗେଇଦେଲା।
ଚାଲ, କେତେ ଛୋଟି
ଆସ ଆସ ଅଶୋକ, ଚାଲ। ଆଉ ମିଟୁ କ'ଣ କହ?
କଣ କହିବି?
ହେଲା, ଏ ହେଉଛି ମୋ ଛୁଆବେଳର ସାଙ୍ଗ।
ତୁ ଏଇଟା ୟୁଟ୍ୟୁବ ପାଇଁ କହୁଛୁ?
31 ବର୍ଷ ହେଲା, 31 ବର୍ଷ ଆମର, 30 କେତେ ବର୍ଷ ହେଇଯିବ? 30 ବର୍ଷ ହେଇଯିବ ନା? ହଁ, 30 31 ବର୍ଷ ହେବ ସାଙ୍ଗ। ପ୍ରତିବର୍ଷ ଆମେ ଦୁଇ ଜଣ ଯାଉ ପୁରୀ, ରଥ ଟାଣୁ। ଖାଲି ଆ ଯୋଗୁଁ ମୁଁ ଯାଇଥିଲି। ମଝିରେ ମୁଁ ପୁରୀରେ ଥିଲି, ପୁରୀରେ ମୋର କାମ ଚାଲିଥିଲା, ପୁରୀରେ ଥିଲି। ସେଇଠି ଗୋଟେ ବର୍ଷ ମୁଁ ରଥ ଟାଣିଥିଲି, ବାହୁଡ଼ାରେ ଟାଣିଥିଲି, ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଦେଖିଥିଲି। ତା ପୁଣି ଗ୍ୟାପ୍ ହେଇଗଲା, ଗ୍ୟାପ୍ ହେଇ ମୁଁ ଟିକେ ବାହାରକୁ ପଳେଇଥିଲି, ଆ ସାଙ୍ଗରେ ମିଶି ପାରିନଥିଲି। ଯାହା ଭଗବାନଙ୍କର ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଡୋରି, ପୁଣି ଆ ସାଙ୍ଗରେ ମିଶିକି ଆମେ ଦୁଇ ଜଣ ଯାକ ପ୍ରତିବର୍ଷ ଯିବୁ, ରଥ ଟାଣିବୁ। ଦୁଇ ଜଣ ହିଁ ଯିବୁ, ଅଲଗା ସାଙ୍ଗମାନେ ଯାଆନ୍ତି, କିନ୍ତୁ ଆମେ ପର୍ଟିକୁଲାରଲି ଦୁଇ ଜଣ ଯିବୁ, ରଥ ଟାଣିକି ଆସିବୁ ଦର୍ଶନ କରିକି। ରଥ ଟଣାରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେବାରେ ଯେଉଁ ଶାନ୍ତି, ଆଉ ଜଗତରେ ଆଉ ଶାନ୍ତି ନାହିଁ। ବର୍ଷକରେ ଏଇ ସେବା ଥରେ କାହା ଭାଗ୍ୟରେ ଥାଏ, କାହା ଭାଗ୍ୟରେ ନଥାଏ। ଆଉ ଭଗବାନଙ୍କର ଡୋରି ଆମ ଭାଗ୍ୟରେ ପ୍ରତିବର୍ଷ ଭଗବାନ ସେବାରେ ଆମେ ଦୁଇ ଜଣଙ୍କର ପ୍ରତିବର୍ଷ ସେବାରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଉ, ସେବା କରିକି ଯାହା ଟିକେ ଆତ୍ମା ଶାନ୍ତି ମିଳେ। ତ ଚାଲ ଯିବା, ବାଟ ସାରା ଦେଖେଇ ଦେଖେଇ ଯିବି ଆମେ କେଉଁ କେଉଁ ଜାଗାରେ ହେଲୁ। ବର୍ତ୍ତମାନ ତେଲେଙ୍ଗା ପୀଠ ପାଖାପାଖି ଆମେ ହେଇଗଲୁଣି। ପଛରେ ଦୁଇଟା ପିଲା ଆସୁଛନ୍ତି, ବହୁ ପଛରେ ସେ ରହିଯାଇଛନ୍ତି। ତାଙ୍କୁ ବାରମ୍ବାର କହିଛି ସାଙ୍ଗ ଛାଡ଼ିବନି, ସାଙ୍ଗେ ସାଙ୍ଗେ ଆସିବ। ଭିଡ଼ ହେଲେ କିଏ କୁଆଡ଼େ ହଜିଯିବେ, କିଏ ବତା ପାଇବେନି। ଆଜି ନ୍ୟୁଜ୍ରେ ଅଲରେଡ଼ି ଦେଇଛି 20 ଲକ୍ଷ ଲୋକ ହେବେ ନା କେତେ ହେବେ? 20 ଲକ୍ଷ ଲୋକ ହେଇଯିବେ। ତ କେତେ ଲୋକ ହେଉଛନ୍ତି ଭଗବାନ ଦେଖାଯାଉ। ତ ଯାଉଛୁ, ରଥ ଟାଣିବାର ଭିଡ଼ିଓଟା ମୁଁ କରିପାରିବିନି, କାହିଁକିନା ଏତେ ଭିଡ଼ ଭିତରେ ସମସ୍ତେ ଦଳା ଚକଡ଼ା ହେଇକି ପଡ଼ି ପାଡ଼ି ଯିବେ। କେମିତି ଗଲି କ'ଣ କଲି ସେଇଟା ଦେଖେଇବି। ରଥ ତିନି ରଥଙ୍କୁ ଦେଖେଇ ମହାପ୍ରଭୁଙ୍କର ମନ୍ଦିର ଟିକେ ବାହାରୁ ଟିକେ ଦର୍ଶନ କରେଇଦେବି। ଦେଖିବେ କେଉଁ ଟାଇପ୍ର ଲୋକ ଆଧ୍ୟାତ୍ମିକ ଭାବନାରେ ଠାକୁରଙ୍କର ଭକ୍ତିରେ କେମିତି ନାଚ ଗୀତ ହେଇକି ସବୁକିଛି ଭୁଲି ଯାଉଛନ୍ତି ସେ ପ୍ରଭୁଙ୍କର।
ଏଇଟା ତୁ ଲଗେଇଛୁ ବା?
ହଁ, ଏଇଠି ପ୍ରତିବର୍ଷ ଆସେ ମୁଁ, ଆଉ
ହଁ,
ପ୍ରତିବର୍ଷ ଆସିବି ମେଣ୍ଟେନାନ୍ସରେ
କେତେ ଟଙ୍କା ମେଣ୍ଟେନାନ୍ସ? କେତେ ଟଙ୍କା
ସେଇ 10,000 12,000 ଆ ଭିତରେ।
ପ୍ରତିବର୍ଷ?
ପ୍ରତିବର୍ଷ ତାଙ୍କର ଫଙ୍କସନ୍ ହୁଏ, ସେତେବେଳେ ଥରକରେ ବର୍ଷକରେ ଥରେ ସେମାନେ ମେଣ୍ଟେନାନ୍ସ କରନ୍ତି। ଆଉ ଯାହା ମେଟେରିଆଲ୍ ଲାଗିବ ଲାଗିବ ଏକ୍ସଟ୍ରା। ଆଉ
ଲଗେଇଦେ ଆଉ ଟିକେ, ଆଉ ଟିକେ ନଗା।
ନା ନା, ବେଶୀ ଭଲ ନୁହେଁ।
ନା, ପୁରେଇ ଦେ, ପୁରେଇ ଦେ।
ନା ନା ନା, ଅସୁବିଧା।
କୋଉଠି?
ଏଇଠି ଏଇଠି ତୋ ପଛରେ।
ଆବେ ତମମାନେ କୁଆଡ଼େ ଆସିକିନା ପଶୁଛ?
ଦିଅ ଦିଅ। ତୁ ଚା ପିଇବୁ କି? ପାଇବୁନି? ନ ପି, ମାଗଣା ମାଗଣା ଚା କାହିଁ ପିଇବୁ?
ଆରେ ଇଏ ବୁଢା
ଏ ମିଟୁ, ମିଟୁ ନେ, ମିଟୁ ନେ।
ର, ମୁଁ ଖାଏ।
କିଏ ଦେଇଛି ନା କଣ ଇଏ
ସେ ପାଉଁରୁଟିଟା ଦେଲ।
ସିଏ ଚା ପିଇବ?
ତମକୁ ଦେଲାନି?
ହଉ, ତ ଚାଟା ତାହେଲେ ରଖିଦେ ମିଟୁ। ଏଇ ଚାଟା ରଖିଦେ, ଚାଟା ରଖୁନୁ, ଖାଇସାରିଲା ପରେ ପିଇବୁ।
ନାଇଁ ନାଇଁ ନାଇଁ, ମୁଁ ଆ ସାଙ୍ଗରେ ପିଇବି। ଥଣ୍ଡା ହବ, ଥଣ୍ଡା ହେଇଛି, ଥଣ୍ଡା ହେଇଛି।
ଭଲ ଜିନିଷଟା ଖାଉଛୁ। ତୋର କ'ଣ ନେବୁ?
ମତେ ଅଳ୍ପ ଟିକେ ଚା ଟିକେ ଦିଅ।
ହଁ,
ଚା ପିଇବ?
ମୁଁ ଟିକେ ଚା ପିଇଦିଏ, ଚା ପିଇଦିଏ, ବାହାରିବା ଆଉ।
ମାଦ ଏଇଟା ମଦ ନୁହେଁ, ଚାଟା ପିଇବାକୁ ଅଛି, ମଦକୁ ମାରି ଦିଅନ୍ତି।
ନା ନା, ସେଗୁଡ଼ା ଜମା ଖାଉନି ଆଜି। ଆଜି କିଛି କୁହନା।
ଆଜି ତ ତମେ ତିନିଟା ଖାଲି କୁହ ନା, ଯାହା କହିବ।
ଆଉ ସେଗୁଡ଼ା କିଛି କୁହନା।
ତମେ ତିନି ଜଣ ଭଲ ଲୋକ ଆଜି
ନାଇଁ ନାଇଁ ନାଇଁ,
ତମେ ଭଦ୍ରାମିଟା ଆମେ ଗଲା।
ଯିବା, ପଳେଇବା। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ସମସ୍ତେ ଠିଆ ହେଇଛନ୍ତି, ଭିଡ଼ ରାସ୍ତାରେ ହିଁ ଆରମ୍ଭ ହେଇଗଲା। ଦେଖେଇବି ସମସ୍ତେ ଏପଟେ। କ'ଣ କହିଲୁ ମିଟୁ? କ'ଣ କହିଲୁ?
ଗାଡ଼ି କୋଉଟା କିରା?
ହେଉଛି ତା ନାଁ ହେଉଛି ମିଟୁ, ଛୁଆବେଳର ସାଙ୍ଗ। ଆମେ ଦୁଇ ଜଣ ପ୍ରତିବର୍ଷ ଆମେ ସାଙ୍ଗ ହେଇ ଦୁଇ ଜଣ ଯିବୁ। ମୁଁ ଥରେ ରଥ ଟାଣୁଥିଲି, ପଡ଼ିଗଲି ଭିତରେ।
ତରକାରୀଟା
ଯେଉଁ କଷ୍ଟରେ ମୋତେ ଟାଣିକି ଆଣିଛି ମହାପ୍ରଭୁଙ୍କର ସେଇ ନୀଳାରେ ରଥ ଦୌଡ଼ି ପଡ଼ିଲା, ଦୌଡ଼ି ଧରି ମୁଁ ଉଠିଗଲି। ଆଉ ସେ ବର୍ଷ ଚାଲିଛି ଚାଲିଛି ଚାଲିଛି। ଆଉ
ଆଉ କଣ?
ଏଇଠି ଏଇ ଗୋଟେ ହତାଶିଆ ଆସିଛି ଏଇଠି ମାଗଣା ଖାଇବାକୁ। ଗୋଟେ ହତାଶିଆ, ଆଉ ଗୋଟେ ହତାଶିଆ ତ ଛାଡ଼, ସେ କୁଆଡ଼େ ଗଲା ଆଉ। ହେଁ ନା କ'ଣ? ଏ ଗରମରେ ଆମେ ଚା ପିଇ ପକଉଛୁ ନା କ'ଣ?
ମୁଁ ସେଇଥିପାଇଁ ଏଇଟା ଖାଇଛି।
ପ୍ରବଳ ଗରମ।
ମୁଁ ଗରମରେ ଜମା ଚା ପିଇବିନି।
ଚା ପିଇ ବାହାରିବା, ଆଉ ବାଟରେ କେଉଁଠି ରହିବାର ନାହିଁ, ଏକାଥରେ ମନ୍ଦିର।
କିମ୍ବା ଖାଇବା କଥା ନୁହଁ।
ଗୋଟେ ଥମ୍ସଅପ୍ ଦିଅ।
ତୁ ଖାଉଛୁ ନା?
ଖାଉଛି ଯେ ନ ଖାଇଲେ ହବ କି?
ନର୍ମାଲ କ'ଣ ନାହିଁ କି? ସାଧା ବିସ୍କୁଟ ଖାଉନୁ?
ନର୍ମାଲ ନାହିଁ ବା।
ନର୍ମାଲ ବିସ୍କୁଟ ଦୁଇଟା ଖାଇ ଦେଇଥାନ୍ତୁ।
ତୁ ଭାବେ, ମୁଁ ଏଇଥିରେ ତୋ ସାଙ୍ଗରେ ଆଇଛି, ବହୁତ ବଡ଼ କଥା। ନହେଲେ ମୁଁ ଘରେ ଶୋଇବା ଲୋକ। କାହିଁ କହିଲୁ? ଠାକୁରଙ୍କ କାଲିଠୁ ମୋ ଗୋଡ଼ ଯାଇକିନା ପୁରୀରେ ଶଳା, ମୁଁ ଆସିବି ବୋଲି ମୁଁ କାଲିଠୁ ଫେରାର ହେଇଯାଇଥାନ୍ତି। ଭାଇ, ମଙ୍ଗଳବାର ପଡ଼ିଗଲା ବୋଲି।
ମୁଁ ଆସିବା।
ଏକ ତୁ ଦୁଇରେ ମଙ୍ଗଳବାର ପଡ଼ିଗଲା, ଠାକୁରାଣୀ ଗଲି, ନହେଲେ ମୁଁ ଫେରାର। କାଲି ରାତିରୁ ମୁଁ ଫେରାର, ଆଉ ଥାଆନ୍ତି ଏଠି।
କାଲି ରାତିରୁ ବାହୁଡ଼ାରେ ଆସିକି ରହିବ, ରାତିରେ ବାହୁଡ଼ାରେ ଟାଣିବ, ରାତିରେ ରହିକି ପୁଣି ସୁନାବେଶ ଦେଖିକି ଯିବ। ମୁଁ ତ ଆସିପାରିବିନି ବାହୁଡ଼ାରେ।
ଗ୍ୟାରେଣ୍ଟି ନାହିଁ ବାହୁଡ଼ା।
ବାହୁଡ଼ାରେ ଆଉ ଗୋଟେ ନୂଆ ଦୋକାନ ଘର ପୂଜା ହେବ ବାହୁଡ଼ାରେ।
କହୁ
ସେ ଯେଉଁଟା ସିଡ଼ିଆରେ ଯେଉଁଠି ରହୁଛି ସାମ୍ନା ସଟର ଘରଟା, ସେଇଟା ଆଜି ପୂଜା ହେବାର ଥିଲା।
କ'ଣ ପାଇଁ
ସେଇଠି ଦୋକାନ ଗୋଟେ ହେଉଛି, ଗ୍ରୋସରୀ ଦୋକାନ, ଭେରାଇଟି ଷ୍ଟୋର୍।
କହିବୁ? ବସି ବସି ଗାଡ଼ି ବୁଝିବ ବଢ଼ିଆ।
ଭାଉଜ ଚେଞ୍ଜ ପଇସା ଅଛି ଦିଅ। କାହା ପାଖରେ ଅଛି? ତୋ ପାଖରେ ହତାଶିଆ? ତୋ ପାଖରେ କିଛି ରହିବନି ହଳ। ସେଥିଲାଗି ତାକୁ ମୁଁ ସବୁବେଳେ ହତାଶିଆ ଡାକୁଛି। ତାପରେ ଯେତେବେଳେ କହିବ ଟଙ୍କାଟା ଦେ, ନାହିଁ, କିନ୍ତୁ ନେଲା ବେଳକୁ ନେଇଯିବ, ଦେଲା ବେଳକୁ ଜମା ଦେବନି। ହେଲା, ହଁ, ମାଗଣା ଖିଆ, ପରମ ମାଗଣା ଖିଆ। ତା ଫଟୋଟା ମୁହଁଟା ଦେଖିଦିଅ ହେଲା। ନା ନା, ସେମିତି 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 ନୁହେଁ, ସେମିତି ନୁହେଁ, ଫୁଲ୍ ବେଜିତ କରାହେଉଛି, ସେମିତି ନୁହେଁ, ଲୋକ ହସୁଛନ୍ତି। ହେଲା, ଭଲ ପିଲାଟା, ମୋ ଷ୍ଟାଫ୍। ଏ ଗୋଟେ ଷ୍ଟାଫ୍ ଅଛି, ଆଉ ଗୋଟେ ହତାଶିଆ, ବଡ଼ ହତାଶିଆ ଷ୍ଟାଫ୍, ସେ ଆସିନି, ତା ଭାଗ୍ୟରେ ନାହିଁ, ଆସିବ କ'ଣ? ଯାହା ଭାଗ୍ୟରେ ଥିଲେ ସେ ମହାପ୍ରଭୁଙ୍କ ଦର୍ଶନ ମିଳିବ। ତାର ତ ଆ କଥା କାହିଁ କହୁଛୁ, ଆର ତ ମୋର ସବୁଦିନ ସାଙ୍ଗ, ଯିବୁ ଆସିବୁ ସବୁବେଳେ।
କାଲି ରାତିରେ ଦାଢ଼ି କାଟିଦେଇଛି।
କାଲି ରାତିରେ ସେ ଯିବ ବୋଲି ଦାଢ଼ି କାଟି ଦେଇଛି। ଚିକଣ ଟୋକା, ଚିକଣ ଚକୋଲେଟ୍ ଟୋକାଟା ତ ହେଲା।
12ଟା ବାଜିବାକୁ 20 ମିନିଟ୍ ଦାଢ଼ି।
ରାତି, ଏ ଭଗବାନ, କି ନିଶା, ପୁରୀ ଯିବାର ନିଶା। ହଁ, ଡୋରି ସେମିତିଆ ମହାପ୍ରଭୁଙ୍କର। ଆଉ
ତତେ ହଁ କହିଦେଲି ମାନେ
ଭାଇ, ସତରେ ଡୋରି ସେମିତିଆ ହେଲା,
ହଁ ହଁ,
ତୁ ନ ଯାଇଥିଲେ ମୁଁ ପଳେଇଥାନ୍ତି।
ଡୋରି ସେମିତି।
ଯଦି ଆଜି ରାଣ ଅଛି ତୁ ହଁ
କେତେ କେତେ ହେଲା ତାଙ୍କୁ ଦିଅ।
ମୁଁ କାଲି ରାତିରୁ ଭାଇ ଏକୁଟିଆ ବାହାରୁଛି ଅଟୋ ନେଇକି ଯିବା ପାଇଁ କି ଇଏ ଜାଣିନାହିଁ ସେ
କିଏ ରାଣୀ ଅଛି।
ହଁ
ଯଦି ଆଜି ତୁ ଅବିକା କହିଥାନ୍ତୁ, ର ଶୁଣୁ,
ମୁଣ୍ଡ ମୁଁ ଭାଇ ମୁଣ୍ଡରେ ପଶିଲା ବୋଲେ ପଳେଇଥାନ୍ତି ହେଲା। କାହିଁକି କେଜାଣି ଭଗବାନ ମତେ କହିଲେ ରହିଯା ହେଲା।
ହଁ,
ଅବିକା ଯଦି ତୁ କହିଥାନ୍ତୁ ମୁଁ ଯିବିନି ନା ଏକେଲା ଫେରାର।
ହଁ ଭାଇ, ଜଗନ୍ନାଥଙ୍କର ବହୁତ ବଡ ନୀଳା ଭାଇ, ସତ କଥା।
ଏକଲା କାହିଁ ଯିବୁ, ମୁଁ ନାହିଁ?
ଯଦି ତୁ କାଲି ଉସ୍କେଇଛୁ ନା ମତେ, ଆଉ ଥରେ ହିଟ୍ କରେଇଛୁ ମାନେ ମୁଁ ଯିବି।
ହୁଁ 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 ଆଉ ମୁଁ ଜମା ମୋତେ ଭଲ ଲାଗିଲାନି ସନ୍ଧ୍ୟାବେଳୁ, କେମିତି ଯିବି କେମିତି ଯିବି, କାହାକୁ ମନେଇବି? ତୁ ତ ମନା କଲୁ ଆଜି ମଙ୍ଗଳବାର ତୋର ଉଷା ପୂଜା ଅଛି ବୋଲି। ମୁଁ ପୁରା ଟେନସନ୍ ପୁରା, କାହା ସାଙ୍ଗରେ ଯିବି କ'ଣ ଯିବି। ସେ ଫେଲୁକୁ ଫୋନ୍ କଲି, ଫେଲୁର କହିଲା ନାଇଁ ମୋର ଅସୁବିଧା, ଦୋକାନରେ କିଏ ନାହାନ୍ତି, ମୁଁ ଯାଇପାରିବିନି।
ପାଣି ବୋତଲ ଗୋଟେ ଦେ। ପାଣି କେତେ? 20 ବିକୁଛ ଏଇ ପାଣି?
ଆମର ଅଛି ପାଣି ବା, ଦଉନୁ, ଆଣୁନୁ ନର୍ମାଲ ପାଣି, ଭଲ ପାଣି ଅଛି
କାଇଁ ଅଛି? ହଁ, ଥାଉ ଥାଉ। ଏ ପାଣି ଗୁଡ଼ା ତ 15 ଟଙ୍କା ଦଉଛନ୍ତି।
ଆଣେ। ନା ଅଛି ଅଛି ପାଣି, ନର୍ମାଲ ପାଣିଟା ଦେ, ନର୍ମାଲ ପାଣିଟା ଦେ,
ନର୍ମାଲଟା କହୁଛି।
ନେ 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 ମିଟୁ।
ଆକ୍ୱାଫିନା କିଣା ଅଲଗା, ତମର ଏଇ କିଣା ଅଲଗା।
ନର୍ମାଲ ଅଛି, କିଲ୍ ନାହିଁ।
ଏଇଟା କୋଉଠୁ ଆଣିଛୁ?
କୋଉଟା? ଏଇଟା ମୁଁ ଘରୁ ଆଣିଛି ବା, ଏଇଟା ଘରୁ ଆଣିଛି, ଏଇଟା ତାର।
ତ କେଇଟା ଘରୁ ଆଣିଛୁ?
ଫ୍ରିଜ୍ ପାଣି ଘରେ ରଖୁନି ନା ଭାଉଜ, ମନା କରିଦେଉଛି। ଫ୍ରିଜ୍ ପାଣି, ଫ୍ରିଜ୍ ପାଣି ଆଲାଉ ନାହିଁ ଟୋଟାଲି।
ଫ୍ରିଜ୍ ପାଣି ମିଶେଇ ନାଇଁ ନାଇଁ ରହ।